ଆଜି ଚାଲିଲୁ 2025କୁ ବିଦାୟ ଦେବା ପାଇଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ତିନି ଜଣ ଚାଲିଲୁ ଆମ ଘରକୁ, କାରଣ ଆଗରୁ ଯୋଜନା ହେଇଥିଲା ଫିଷ୍ଟଟିଏ ହେବାକୁ। ସେଥିପାଇଁ ମୁଁ ଘରେ ପହଞ୍ଚି ଚେଞ୍ଜ କରି ବସିଗଲି ରୋଷେଇ ଯୋଜନା କରିବାକୁ। ମୁଁ ପରିବାକୁ ସବୁ ବସି କାଟି ପକେଇଲି, ମୋ ଭାଇ ଆଉ ମୋ ଠାକୁମା ବସି ତାକୁ ଛାଣି ପକେଇଲେ, ଆଉ ମୋ ପୁଅ ଏପଟେ ତାର ବାଇଗଣ ସବୁ ଧୋଇ ପକେଇଲାଣି। ଏଇସବୁ ପ୍ରକ୍ରିୟା ଭିତରେ ମୋ ଭାଇ ହାତ ତିଆରି ଚିଲିକୋବି ଆଉ ମୋ ବାବାଙ୍କ ହାତ ତିଆରି ଚିକେନ୍ ଝୋଳଟି ପ୍ରସ୍ତୁତ ହୋଇଥିଲା। କିନ୍ତୁ ମୁଁ ଆଉ ମୋ ପୋଟଳ ତରକାରୀ ଟିକେ ପଛରେ ରହିଯାଇଥିଲୁ। ସେ ଯାହା ବି ହଉ, ଏସବୁ ଆଗ ପଛ ଭିତରେ ରୋଷେଇ ଆମର ସବୁ ସରିଯାଇଥିଲା। ତାପରେ ଷ୍ଟାର୍ଟ ହେଇଯାଇଥିଲା ଆମର ଡ୍ୟାନ୍ସ।
ନୁହେଁ ଚାଇନା ମାଲ, ଅଛି ତାର ୱାରେଣ୍ଟି ଗ୍ୟାରେଣ୍ଟି। ଆରେ ପି ପି କାଇଁ ବର୍ବାଦ ହବା, ଆଜିଠୁ ମଦ ସାଥିରେ କଟି। ଯେତେ ଯାହା ହଉଛି ହଉ, ଟେନସନ ଥିଲେ ଥାଉ, ଛୁଇଁବାନି ବୋତଲ।
ତାପରେ ନାଚିକି ଝଡ଼ି ଯାଇଥିବା ଏନର୍ଜିକୁ ଖାଇକି ପୂରଣ କଲୁ ଆଉ 2025କୁ ବିଦାୟ ଦେଲୁ। ବାଏ ବାଏ 2025।